ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ହେଇଛି 6ଟା। ଆଉ ଟିକେ ସକାଳୁ ସକାଳୁ ଟିକେ ଭିଉଟା ଟିକେ ଦେଖିଲେ କେତେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଚାଉଳ ପକେଇନି ବୋଲି ପାରା ଏଠି କେମିତି ବସିଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୋ ପିଲାମାନଙ୍କ ପାଇଁ ମୁଁ ଟିଫିନ୍ ପାଇଁ ବନାଏ। ଏଇଟା ମୁଗ ଡାଲି। ତ ମୁଁ ରାତିରୁ ଭିଜେଇକି ରଖିଥିଲି। ଏକୁ ମୁଗକୁ ପ୍ରଥମେ ଆମେ ବାଟି ନେବା, ଧୋଇକି ରଖିଥିଲି ସଫା କରିକି। ତ ମୁଗ ବାଟି ସାରିଲା ପରେ ଏ ଦେଖନ୍ତୁ, ମୁଗଟା ବହୁତ ବଢ଼ିଆ ସେ ବି ଭିଜି ଯାଇଛି। ଦେଖନ୍ତୁ, ମୁଗଟା ମୁଁ ବାଟି ଆଣିଲି, ପୁରା ପ୍ୟୁରି ବନେଇଦେଲି ଭଲସେ। ଦେଖନ୍ତୁ, ଆଉ ମୁଁ ତାପରେ କିଛି ସୁଜି ବି ଦେଇଦେବି, କାହିଁକିନା ବିନା ବିରି ଆଉ ଚାଉଳରେ ମୁଁ ଇଟଲି ବନେଇବି, ମସଲା ଇଟଲି। ଆଉ ଏଥିରେ ଆମେ ସୁଜି କିଛି ଦେଇଦେଲେ, ଆଉ ଦହି କିଛି ମୁଁ ଘରେ ବନେଇଥିଲି, ସେ ଦହିକି ବି ମୁଁ ଦେଇଦେଇଛି ତା ଦେହରେ, କାହିଁକିନା ବହୁତ ହେଲ୍ଦି ବି ଏଇଟା ଖାଇବା ପାଇଁ ପିଲାମାନଙ୍କ ପାଇଁ। ତ ମୁଁ ବହୁତ ପ୍ରାୟ ବନାଏ ଏଇ ରେସିପିଟା। ଆଉ ତା ସହିତ ମୁଁ ଦେଇଦେବି କିଛି ଗାଜର, ମୁଁ କ୍ରସ୍ କରିକି ରଖିଥିଲି, ଯେଉଁଟାକି ତା ସହିତ ମୁଁ ପକାଇ ଦେଉଛି ଗାଜର। ଆଉ ଗାଜର ପକାଇ ଦେଇ ସାରିଲା ପରେ ମୁଁ ତା ସହିତ ପକାଇବି କିଛି ଧଣିଆ ପତ୍ର କାଟିକି ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁକିଛି ପକାଇ ପାରିବେ, କିନ୍ତୁ ମୋ ପିଲାମାନେ ଭଲ ପାଆନ୍ତିନି, ତ ମୁଁ ସେଗୁଡ଼ା କିଛି ବି ଆଡ଼୍ କରିନି। ଆଉ ଦେଖନ୍ତୁ, ମୁଁ ଲୁଣ ପକାଇ ଭଲସେ ଏକୁ ମିକ୍ସ କରିଦେଲି। ତାପରେ ମୁଁ କଡ଼ି ପତ୍ତା ଆଉ ଆମର ଜିରା, ସୋରିଷ ଆଉ ସେଗୁଡ଼ା ସବୁ ଫ୍ରାଏ କରିକି ଛୁଙ୍କଟା ଯେଉଁ ଆମର ମୁଁ ଦେଇଦେଲି, କାହିଁକିନା ଦହି ପଡ଼ିଛି, ସେଇଟା ବହୁତ ଭଲ ଟେଷ୍ଟ ବି ଆସିବ, ସେଥିଲାଗି ମୁଁ ଦେଇଦେଲି। ଆଉ ତା ସହିତ ମୁଁ ଟିକେ ଇନୋ ଆଡ଼୍ କରିବି, କାହିଁକିନା ଇନୋ ଆଡ଼୍ କଲେ ସେ ପିଠାଟା ବହୁତ ସଫ୍ଟ ଆଉ ଭଲ ଫୁଲା ଫୁଲା ହୁଏ ପିଠାଟା, ତା ଫ୍ଲେଭରଟା ବି ଟିକେ ଅଲଗା ଆସେ। ଦେଖନ୍ତୁ, ମୁଁ ଇନୋ ବି ତା ସହିତ ଆଡ଼୍ କରିଦେଇଛି। ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ଆଉ ତାପରେ ମୁଁ ଯେଉଁ ଇଟିଲି ଛାଞ୍ଚରେ ମୁଁ ତେଲ କିଛି ଲଗେଇଦେଲି, ହାତରେ ଭଲସେ ମ୍ୟାଚ୍ କରିଦେଲି। ଆଉ ଯେଉଁ ବନେଇକି ରଖିଥିଲି ଯେଉଁ ବ୍ୟାଟରଟା ସବୁ ମିକ୍ସ କରିକି ମୁଁ ବର୍ତ୍ତମାନ ତା ସହିତ ଦେଇକି, ଆଉ ମୁଁ ବର୍ତ୍ତମାନ ଏପଟେ ଗରମ ପାଣି ବି ବସେଇ ଦେଇଥିଲି, ଯେଉଁଟାକି ଫୁଟିଗଲାଣି। ତା ସହିତ ମୁଁ ସବୁଗୁଡ଼ା ଦେଇଦେବି। ଦେଇଦେଇକି ଢାଙ୍କୁଣୀ ଦେଇଦେବା। 5-7 ମିନିଟ୍ ଭିତରେ ହିଁ ହେଇଯିବ, କାହିଁକିନା ଏଇଟା ସୁଜିରେ ବନଉଛନ୍ତି ଯେହେତୁ, ବହୁତ ଜଲ୍ଦି ବି ବନିଯାଏ। ଦେଖନ୍ତୁ, ଢାଙ୍କୁଣୀଟା ବି ମୁଁ ଦେଇଦେଲି। ଆଉ ଆମେ 5-10 ମିନିଟ୍ ପରେ ହିଁ ଆମେ ସେଇଟାକୁ ଖୋଲିବା, ଦେଖିବା ଯେ ତାର କ'ଣ ଅବସ୍ଥା। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଗାଜର ପଡ଼ିଛି, ତା ଫ୍ଲେଭରଟା ବହୁତ ଅଲଗା ଆସୁଛି। ଆଉ କିଛି ଯେଉଁ ବଞ୍ଚିଥିଲା ମୁଁ ପଛରେ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ପିଠା ଗୁଡ଼ା ବହୁତ ସୁନ୍ଦର ଦିଶୁଛି ଆଉ ସଫ୍ଟ ବି ହେଇଛି, ଖାଇବାକୁ ସେତିକି ବଢ଼ିଆ ଟେଷ୍ଟ। କାହିଁକିନା ମୋ ମୋବାଇଲରେ ଭଲ କ୍ଲିଅର୍ ଫଟୋ ହିଁ ଦେଖାଯାଉନି, ଯେଉଁଟା ଆପଣମାନେ ଦେଖି ବି ପାରିବେନି, କ୍ଲିଅର୍ ଦିଶୁନି। ଆଉ ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଆପଣମାନଙ୍କର ବନିଥିଲା। ଆଉ ଏପଟେ ମୁଁ ପିଠା ସହିତ ଚଟଣି ବନାଉଛି। ତ କିଛି ନଡ଼ିଆ କୋରିକି ରଖିଛି, ତା ସହିତ ମୁଁ ଏଥିରେ କିଛି ଭାଜି ଦେଉଛି ଜିରା, ବାଦାମ, ଗୋଟେ ଶୁଖିଲା ଲଙ୍କା, ଜିରା ଆଉ ରାଶି ଆଉ ବିରି ଡାଲି ଟିକେ, ଚଣା ଡାଲି ଟିକେ, କାହିଁକିନା ଏହାର ଫ୍ଲେଭର୍ ବହୁତ ଆସେ ବଢ଼ିଆ। ତ ଆମେ ନଡ଼ିଆ ସହିତ ମିକ୍ସ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ନଡ଼ିଆ କୋରିକି ରଖିଥିଲି। ଆଉ ମୁଁ ଟମାଟୋର ବି ଚଟଣି ବନାଏ, କିନ୍ତୁ ମୋ ପିଲାମାନେ ଭଲ ପାଆନ୍ତିନି ଖାଇବାକୁ, ତ ନଡ଼ିଆ ସହିତ ଭଲ ପାଆନ୍ତି, ସେଥିଲାଗି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆପଣ ଏଇଟା ଅପସନାଲ୍, ଆପଣ ବି ଟମାଟୋ ଦେଇକି ବନେଇ ପାରିବେ। ମୁଁ ସେଥିରେ କିଛି ଧଣିଆ ପତ୍ର ଆଉ ପୁଦିନା ପତ୍ର ଖଟା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ଏଇଭଳିଆ ହିଁ ରଖିବେ। ଆଉ ତାପରେ ମୁଁ ଏପଟେ ଦେବି ବର୍ତ୍ତମାନ ମୁଁ ଆଉ ଗୋଟିଏ ସୋରିଷ, ଜିରା ଆଉ ଭୃସୁଙ୍ଗ ପତ୍ରର ଟିକେ ଛୁଙ୍କ ଦେମି। ଆଉ ଏଇଟା ମୁଁ ଚିନି ଆଡ଼୍ କଲି, କାହିଁକିନା ମୋ ପିଲାମାନଙ୍କୁ ଚିନି ଭଲ ଲାଗେ, ମୁଁ ଭୁଲି ଯାଇଥିଲି, ତ ଏଇଟା ପଛରେ ମୁଁ ଆଡ଼୍ କଲି। ଆଉ ମୁଁ ଏପଟର ଫ୍ରାଏ ପାଇଁ ଯେଉଁ ବନେଇଥିଲି ଜିରା, ସୋରିଷ, ଭୃସୁଙ୍ଗ ପତ୍ର, ଟିକେ ଲଙ୍କା ଗୁଣ୍ଡ, କଲର୍ ଆସିବ ବୋଲି। ଦେଖନ୍ତୁ, ଆଉ ଏଇ ପିଠା ସହିତ ନା ବହୁତ ଟେଷ୍ଟି ହିଁ ଲାଗିବ ଏଇ ଚଟଣିଟା। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଏ ରେସିପିଟା ହେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଯାଇଛି ପିଠା, ଆଉ ତା ସହିତ ଚଟଣି ପୁରା ୟମି ହିଁ ଲାଗିବ ଆଉ ପୁରା ହେଲ୍ଦି। ଆଉ ଯଦି ମୋ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣଙ୍କ ସହିତ ନୂଆ ନୂଆ ଭିଡ଼ିଓ ଦେଇପାରିବି। ରହିଲି,